ମହାନଦୀରେ ରେସ୍କ୍ୟୁ ଅପରେସନ। ସେଲ୍ଫି ନେବା ସମୟରେ ଦୁଇ ଛାତ୍ର ଭାସି ଯାଇଛନ୍ତି। କଟକ ମହାନଦୀର ନରାଜ ନିକଟରେ ଭାସି ଯାଇଥିବା ଦୁଇ ଛାତ୍ରଙ୍କର 12 ଘଣ୍ଟା ପରେ ବି କୌଣସି ପତ୍ତା ମିଳୁନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଖୋଜାଖୋଜି ଜାରି ରହିଛି। ଗଭୀର ଜଳରେ ସ୍କୁବା ଡାଇଭର ଖୋଜୁଛନ୍ତି। ଏଯାଏଁ କୌଣସି ପତ୍ତା ସନ୍ଧାନ ମିଳିନାହିଁ ନିଖୋଜ ଛାତ୍ରଙ୍କର। ନିଖୋଜ ଦୁଇ ଛାତ୍ର କଟକ ଷ୍ଟିୱାର୍ଡ ବିଦ୍ୟାଳୟର ଦେବାପ୍ରିୟ ଚୌଧୁରୀ ଏବଂ ଆଦିତ୍ୟ ମଲ୍ଲିକ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ 8 ଜଣ ଛାତ୍ର ଆସିଥିବା ବେଳେ ସେଲ୍ଫି ନେବା ସମୟରେ 2 ଜଣ ଭାସି ଯାଇଥିଲେ। ମହାନଦୀ କୂଳରେ ଛାତ୍ରଙ୍କର ଜୋତା, ବ୍ୟାଗ୍ ଏବଂ ସ୍କୁଟି ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। କିନ୍ତୁ ଆମେ ଗତକାଲି ସେ ଯେତେବେଳେ ବୁଡ଼ିଥିଲେ, ଆମେ ପ୍ରାୟ 2:30 3ଟା ପାଖାପାଖି ଖବର ପାଇକି ଆସି ପ୍ରାୟ 3 ଘଣ୍ଟା କାଳ ତାଙ୍କ ଅପରେସନ୍ ବୁଡ଼ିଥିବା ଜାଗାରେ ଆମ୍ଭେ ଖୋଜାଖୋଜି କରିଥିଲୁ। ବହୁତ ସମୟ ଧରି ଖୋଜାଖୋଜି କରିଥିଲୁ, ରାତି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଖୋଜିଥିଲୁ, କିନ୍ତୁ ତାଙ୍କୁ ପାଇନଥିଲୁ। ଏନ୍ଡିଆର୍ଏଫ୍ର 2ଟା ଟିମ୍ ନିୟୋଜିତ ଅଛନ୍ତି, ଓଡ୍ରାଫ୍ର ଗୋଟେ ଟିମ୍ ନିୟୋଜିତ ଅଛନ୍ତି, ଆମ ବାରଙ୍ଗ ଅଗ୍ନିଶମ କେନ୍ଦ୍ରର ବି ଗୋଟେ ଟିମ୍ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଅପରେସନ୍ ସମସ୍ତ ଟିମ୍ ଜୋରଦାର କରିଚାଲିଛନ୍ତି ଆଉ ଏମିତି ଡେଡ୍ ବଡି ପାଇବା ପର୍ଯ୍ୟନ୍ତ କରିଚାଲିବେ।
ଗତକାଲି ମଧ୍ୟାହ୍ନରେ ନରାଜ ନିକଟରେ ମହାନଦୀରେ ଦେଖିବାକୁ ମିଳିଥିଲା କି ଅଘଟଣ। 8 ଜଣ ଛାତ୍ର ଆସିଥିଲେ ନଦୀକି ଗାଧୋଇବା ପାଇଁ, କିନ୍ତୁ ତନ୍ମଧ୍ୟରୁ 2 ଜଣ ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ମୋ ସହଯୋଗୀ ଅଛନ୍ତି ନୃସିଂହ ପଣ୍ଡା, ମୁଁ ତାଙ୍କୁ କହିବି କିଛି ଚିତ୍ର ଦେଖାଇବେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ବାଲି ରହିଛି, ଯେତେବେଳେ ନଦୀରେ ପ୍ରଖର ପାଣି ରହିଛି ସେହି ସମୟରେ ପିଲାମାନେ ଆସୁଛନ୍ତି ଗାଧୋଇବା ପାଇଁ। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, କାରଣ ଇଏ ଯେଉଁ କାଲି କଟକରେ ଚାଞ୍ଚଲ୍ୟ କରିଯାଇଛି ଏ ଘଟଣା ଯଦି ଆମେ ଦେଖିବା, କାରଣ ମହାନଦୀର ଯେଉଁ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଏଇ ଦୁଇ ଛାତ୍ର। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହା ଆମ ପାଖରେ ସୂଚନା ଅଛି, ନରାଜ ଯେଉଁ ସିଦ୍ଧେଶ୍ୱର ପାହାଡ଼ ରହିଛି, ଯାହାକି ସେମାନେ ଗାଧୋଇବା ପାଇଁ ଆସିଥିଲେ ଏ ଜାଗାରେ, ଏବଂ ସିଦ୍ଧେଶ୍ୱର ପାହାଡ଼ ରହିଛି ଏକ ଟର୍ଣ୍ଣିଂ ପଏଣ୍ଟ ଏବଂ ଯେଉଁ ବୁରୁଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଅଗ୍ନିଶମ ବାହିନୀକି ଗୋଟେ ସର୍ଚ୍ଚ କରିବା ପାଇଁ ବାଧା ଉପୁଜୁଛି, କାରଣ ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ଦେଉଥିଲେ ତ ଏଇ ଜାଗାରେ ଅଥଳ ଥଳ ପାଣି ରହିଛି, ଯେଉଁଟାକି ପାଣି ଭିତରେ ଅଧିକ କରେଣ୍ଟ ରହିଛି, ଯେଉଁଟାକି ତାଙ୍କୁ ସର୍ଚ୍ଚ ଖୋଜାଖୋଜି କରିବାରେ ବହୁତ ବାଧା ଉପୁଜୁଛି। ନିହାତି ଭାବରେ ଯେଉଁ 2 ଜଣ ଛାତ୍ର ନିଖୋଜ ଅଛନ୍ତି, ତ ତାଙ୍କୁ ମଧ୍ୟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ସମସ୍ତ ଟିମ୍ ତାଙ୍କୁ ସର୍ଚ୍ଚ ଅପରେସନ୍ କରୁଛି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କାହାର ରିଲେଟିଭ୍?
ଆପଣ ମୋ ପୁଅର ସାଙ୍ଗ ନା, ତାଙ୍କ ମାଆର ମୁଁ ସାଙ୍ଗ।
ଯିଏ ନିଖୋଜ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆଦିତ୍ୟ ଅଭିଷେକ, ମୋ ଭଣଜା ନାଁ।
ଆଦିତ୍ୟ ଅଭିଷେକ ତ କ'ଣ ମ୍ୟାଡ଼ାମ୍ ହେଇଥିଲା ସେ କେସ୍ ସବିଶେଷ ଆମେ ଜାଣିପାରିବେ କି?
ଅଭିଷେକ। ଆଜ୍ଞା। ଆଜ୍ଞା, କାଲି ତ ସେ 8 ଜଣ ଆସିଥିଲେ ସାଙ୍ଗମାନଙ୍କ ସହିତ ଏଇଠି। କ'ଣ ହେଲା ଆମେ ତ ଜାଣିନୁ, କିନ୍ତୁ ମୋତେ ଲାଗୁଛି ତା ସାଙ୍ଗମାନେ ତାକୁ ପେଲି ଦେଇଛନ୍ତି ଏଇଠି। ତାଙ୍କୁ ସାଙ୍ଗମାନଙ୍କୁ ଡାକିଲେ, ସେଇ ଯେଉଁ 6 ଜଣଙ୍କୁ ଡାକିଲେ ଜଣା ପଡ଼ିବ କ'ଣ ହେଇଛି ବୋଲି। ସିଏ 6 ଜଣଙ୍କୁ ଡାକିକି ଆଗେ ଜେରା କରନ୍ତୁ କ'ଣ ହେଇଛି, ପିଲାକୁ ଏଇଠି ବୁଡ଼େଇ ଦେଇଛନ୍ତି, ପିଲାକୁ ମାରିଛନ୍ତି। ନହେଲେ ସେ ପିଲା ଏଠିକି ବିଲକୁଲ ବାଟ ଦେଖିନି ଆସିବା ପାଇଁ।
ମ୍ୟାଡ଼ାମ୍
ବିଲକୁଲ ବାଟ ଜାଣିନି।
ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍, ଯେଉଁ 8 ଜଣ ଏଠିକି ଆସିଥିଲେ, ଆପଣ ଏ କଥା ଜାଣିଥିଲେ ଯେତେବେଳେ ଘରେ କହିକି ଆସିଥିଲା ସେ ପିଲା? ଯେତେବେଳେ
କଲେଜରୁ ଆଇଛି, ଆମେ କେମିତି ଜାଣିବୁ?
କଲେଜରୁ ଆସିଛି।
ହଁ।
ପରିବାର ଲୋକଙ୍କ ଅଭିଯୋଗ ରହୁଛି କି ନିଜ ପୁଅକୁ ସେମାନଙ୍କ ସାଙ୍ଗମାନେ ଏଇ ମହାନଦୀକି ପେଲି ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।